ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଶାଶୁ ବୋହୂ କିଚେନ୍କୁ। ଆଜି ପୁଣି ଥରେ ଗୋଟେ ନୂତନ ରେସିପି ନେଇ ଆସିଛି, ଯେଉଁଟା ଜହ୍ନି ଆଳୁ ପୋସ୍ତ, ଯେଉଁଟା ଆମେ ବିନା ପିଆଜ ରସୁଣରେ ତିଆରି କରିବା। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି ପ୍ରସ୍ତୁତ ହେଉଛି। ଏଇଠି ମୁଁ ଦୁଇଟା ଜହ୍ନିକୁ ଗୋଲ ଗୋଲ କାଟି ନେଇଛି ଏବଂ ଗୋଟେ ବଡ଼ ଆଳୁକୁ କାଟି ନେଇଛି। ଏଇଠି ମସଲାରେ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, ଗୋଟେ ଚାମଚ କଳା ସୋରିଷ, ହାଫ୍ ଇଞ୍ଚ ଅଦା, ଟିକେ ନଡ଼ିଆ ଏବଂ 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ନେଇଛି। ଏହାକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ଗୋଲ ଗୋଲ କାଟି ନେଇଛି। ଆପଣ ଚାହିଁଲେ ଜହ୍ନିକୁ ଲମ୍ବା ଲମ୍ବା କାଟିପାରିବେ। ଏବେ ଏଇଠି କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି ଏବଂ ତେଲ ଗରମ ହେଇଗଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇକି ଏହାକୁ ଭଲସେ ଫୁଟେଇ ନେବା। ତାପରେ ଏଠି ମୁଁ ଜହ୍ନି ଏବଂ ଆଳୁକୁ ଦେଇକି ଭାଜୁଛି। ଏଠି ହାଫ୍ ଚାମଚ ମୁଁ ହଳଦୀ ଦେଇଛି ଏବଂ ହାଫ୍ ଚାମଚ ଲୁଣ ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ଘୋଡ଼େଇ ଘୋଡ଼େଇକି ଭାଜିବା। ଜହ୍ନିରେ ପାଣି ଦେବେନି, ଯେହେତୁ ଏଥିରେ ପାଣି ବାହାରିଥାଏ। ତ ଆପଣ ଘୋଡ଼େଇ ଘୋଡ଼େଇକି ପାଣି ମଲା ପର୍ଯ୍ୟନ୍ତ ଏହାକୁ ଭଲକି ଭାଜିବେ। ଏବେ ଏଇଠି ମୁଁ ବାଟି ରଖିଥିବା ମସଲାକୁ ପକାଇକି କଷି ନେବି। ମସଲାକୁ ପକାଇକି ରହି ରହିକି ଭଲସେ ଏହାକୁ କଷିବେ, ଯାହାଫଳରେ ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଟାକୁ କେମିତି କଷଉଛି। ସାଇଡ଼୍ରେ ଲାଗିଥିବା ମସଲା ଗୁଡ଼ିକକୁ ମଧ୍ୟ ଏକାଠି କରିନେବେ। ଅଳ୍ପ ପାଣି ଦେଇକି ଏହାକୁ 15 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ପାଣିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଦେଖନ୍ତୁ, ତରକାରୀଟା ମୋର ଫୁଟି ଆସିଲାଣି। ଏଠି ମୁଁ ହାଫ୍ ଚାମଚ ଚିନି ଦେଉଛି, ଯାହାଫଳରେ ଟେଷ୍ଟଟା ବାଲାନ୍ସ ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ଆଳୁଟା ମୋର ସିଝିଗଲାଣି। ଆଉ 5 ମିନିଟ୍ ପରେ ଏଇଟା ମୋର ପ୍ରସ୍ତୁତ ହେଇଯିବ। ତ ଏହାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ଏକୁ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଏବଂ ଏଟାରେ ବେଶୀ ପାଣି ନାହିଁ। ଆପଣ ଚାହିଁଲେ ଏଥିରେ ପାଣି ରଖିପାରିବେ। ମୁଁ ଏଟାକୁ ଟିକେ ବହଳିଆ ରଖିଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ ପୋସ୍ତ। ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଏଇଭଳି ଆପଣ ଗୋଟେ ଥର ଘରେ ଟ୍ରାଏ କରିବେ। ଯେକୌଣସି ପୂଜା ଉପାସରେ ଆପଣ ଏହାକୁ ଖାଇପାରିବେ। ଭାତ, ନାନ୍, ରୁଟି ସବୁ ସହିତ ଏଇଟା ଭଲ ଲାଗିବ। ତ ଆପଣ ନିଶ୍ଚୟ ଏଇ ରେସିପିଟିକୁ ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।